Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 23 ତାରିଖ ଦିନ ଅଛି। କ'ଣ ନା ଇଂଲିଶ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ପିଲାମାନେ, ସବଜେକ୍ଟିଭ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଦେଖିନେବା କ'ଣ କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ, ଏଇଟା ଖାଲି ଇମ୍ପୋର୍ଟାଣ୍ଟ ଅଛି। କ'ଣ ଦେଇଛି? Answer the following question each in about 50 words ଦେଇଛି। What faith? I wish I had the faith of a man who wrote this letter. Who said this? ଆଉ what did he do not shake Lencho's faith in God? ହେଲା, ଗୋଟେ କ୍ୱେଶ୍ଚନ୍ ଲେଖିବ। ଅରେ ପିଲାମାନେ ଲେଖିପାରିବ, how do the people of North East India celebrate their festival? North East India celebrate କେମିତି କରୁଥିଲେ ତାଙ୍କ ଫେଷ୍ଟିଭାଲ୍ ଉପରେ ଲେଖିପାରିବ। ଡବଲ୍ ଆଇରେ ଦେଇଛି, what do we enjoy around us? ଗୋଟେ କ୍ୱେଶ୍ଚନ୍ ଲେଖିବ। ଅରେ ଲେଖିପାରିବ, what does the reaper song surpass cook's song? ହେଲା, ଲେଖିପାରିବ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? Answer the following question. ପିଲାମାନେ, ରହୁଛି 2.5 ମାର୍କ ଗୋଟେ ଗୋଟେ କ୍ୱେଶ୍ଚନ୍ ରହୁଛି। ଆଇରେ ଦେଇଛି କ'ଣ? What was Lencho's reaction to the rain? ଅରେ ପିଲାମାନେ ଦେଇଛି, what was Gandhi very much careful about? How did he react? Blamed. Double ଆଇରେ ଦେଇଛି କ'ଣ? What do we enjoy around us? ଅରେ ଦେଇଛି, the solitary reaper song reminds the poet of other songs. Who are they? ହେଲା, ତାପରେ କ'ଣ ଦେଇଛି ନା ଥାର୍ଡ଼ ଆଇରେ ଦେଇଛି କ'ଣ? Imagine you are Nicole Mohapatra, a report of the Telegraph. Write a report in the 60 words on affected demonstration of your town. ହେଲା, ଗୋଟେ ପିଲାମାନେ ରିପୋର୍ଟ ରାଇଟିଂ ଲେଖିବ। ତାପରେ ଦେଇଛି କ'ଣ ନା ରାଇଟ୍ ଦ ଏଟା ପିଲାମାନେ, read the following passage carefully and write in summary. 60 words ଭିତରେ ଗୋଟେ ସମରି ଲେଖିବ। ହେଲା ପିଲାମାନେ, ଦେଖିନିଅ ପେସେଜଟି କ'ଣ ଦେଇଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଏସେ ଦେଇଛି। Write an essay 200 in about 200 words on any of the following topics, keeping to the outline given. My mother ଦେଇଛି, a visit to a book fair ଦେଇଛି, ଆଉ ଗୋଟେ ଦେଇଛି କ'ଣ? ୱିଣ୍ଟର ସିଜନ୍ ଦେଇଛି। ଗୋଟେ ଏସେ ଲେଖିବ, ଆଉ ଯେଉଁ ଆଉଟଲାଇନ୍ ଦେଇଛି ସେ ଆଉଟଲାଇନ୍ ବେସିସ୍ରେ ଏସେଟିକୁ ତୁମେ ଲେଖିବ। ହେଲା, ତାପରେ ଦେଇଛି କ'ଣ? Suppose you are Mustak Ali staying in the school hostel BK High School, Phulbani. Write a letter to a father staying in Nuaga, Phulbani to send you some money, buy a test paper and other study material. ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିବ, ବୁଝିଲା? ଅରେ ଦେଇଛି, imagine you are Nivedita Puhana, KM Vidyapith, Kulia. Write an application to your headmaster requesting him to keep step for arrangement extra coaching classes in mathematics. ଗୋଟେ ଆପ୍ଲିକେସନ୍ ଲେଖିବ। ତାପରେ ପିଲାମାନେ ଟ୍ରାନ୍ସଲେସନ୍ ଦେଇଛି, ଟ୍ରାନ୍ସଲେସନ୍ ଲେଖିବ। ହେଲା, ଅରେ ଦେଇଛି, ଉପରଟା କରିପାରିବ, ନହେଲେ ତଳଟା କରିପାରିବ। ତାପରେ ଦେଇଛି କ'ଣ? 5 ନମ୍ବର ଗୋଟେ ଦେଇଛି କ'ଣ ନା ପେସେଜ୍ ଦେଇଛି। ପେସେଜ୍ ଦେଇଛି, ତା ଭିତରେ କ୍ୱେଶ୍ଚନ୍ ଦେଇଛି, ପାଞ୍ଚଟି କ୍ୱେଶ୍ଚନ୍ ରହୁଛି। ଗୋଟେ କ୍ୱେଶ୍ଚନ୍ ପିଲାମାନେ 20ଟି ୱାର୍ଡ଼ ଭିତରେ ଲେଖିବ। ଏଇଠି ଥିଲା କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ। ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।